ପରିବାର ଓ ପାରିବାରିକ ଶିକ୍ଷାରୁ ଆମକୁ ଅନେକ ବହୁମୂଲ୍ୟ ରତ୍ନ ମିଳିଥାଏ। ସେଥିମଧ୍ୟରୁ ଏକ ଅମୂଲ୍ୟ ରତ୍ନ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାରୁ ସ୍ନେହ, ସମ୍ମାନ, ଉଦାରତା ଓ ସହନଶୀଳତାର ସୃଷ୍ଟି। ଶ୍ରଦ୍ଧା ଏକ ସ୍ୱର୍ଗୀୟ ଉପାଦାନ। ଶ୍ରଦ୍ଧାର ବନ୍ଧନକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆନନ୍ଦ ସରସ୍ୱତୀ ସ୍ୱାମୀଜୀ। ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
କଥାରେ କୁହାଯାଏ ଯେ ଦୁଃଖ ବାଣ୍ଟିଲେ କମିଥାଏ ଏବଂ ସୁଖ ବାଣ୍ଟିଲେ ବଢ଼ିଥାଏ ଏବଂ ଘର ହେଇଯାଏ ଏକ ସ୍ୱର୍ଗ ସମାନ ବୋଲି କୁହାଥାଏ। ଏଇଟା ସମ୍ଭବ ହେଇପାରେ କେବଳ ଶ୍ରଦ୍ଧା ଯୋଗୁଁ ହିଁ, ଶ୍ରଦ୍ଧାର ବନ୍ଧନ ଯୋଗୁଁ ହିଁ।
ଜୀବନଟା ସବୁବେଳେ ସ୍ନେହ ଏବଂ ଶ୍ରଦ୍ଧାରେ ଭରପୁର। ଆମେ କେତେବେଳେ କାହା ସହିତ ବାନ୍ଧି ହେଇଥାଉ ବା କେତେବେଳେ ଆମେ ବନ୍ଧା ପଡ଼ିଯାଇଥାଉ। ଦୁଇଟା କଥା। ବାନ୍ଧି ହେଇବା ଭିତରେ ଆନନ୍ଦ ଥାଏ, ବନ୍ଧା ପଡ଼ିଗଲା ବେଳେ କଷ୍ଟ ଆମେ ପାଇଥାଉ। ସେତେବେଳେ ସେ ସମ୍ପର୍କଟା ଆମକୁ ଅଧିକ
କଷ୍ଟ ଦେଇଥାଏ।
ଆପଣ ଯେଉଁ କଥା କହିଲେ, ଯେଉଁ ଶ୍ରଦ୍ଧା କଥା, ନିଶ୍ଚିତ ଭାବରେ ଶ୍ରଦ୍ଧା ଏବଂ ସ୍ନେହ ଆମକୁ ଅନ୍ୟ ସହିତ ବାନ୍ଧିବାରେ ସାହାଯ୍ୟ କରିଥାଏ। କିନ୍ତୁ ଶ୍ରଦ୍ଧା ସବୁବେଳେ ବାନ୍ଧିବାରେ କେବଳ ସାହାଯ୍ୟ କରିଥାଏ, ଅପରପକ୍ଷରେ ସ୍ନେହ ବାନ୍ଧିବା ଭିତରେ ଆମେ ଅନେକ ସମୟରେ ବନ୍ଧା ପଡ଼ିଯାଇଥାଉ। ଇଏ ହେଉଛି ଡିଫରେନ୍ସ। ଆକ୍ଚୁଆଲି ଶ୍ରଦ୍ଧାର ଭାଷା ବିଭିନ୍ନ ଭାବରେ ବିଭିନ୍ନ କ୍ଷେତ୍ରରେ କୁହାଯାଇଥାଏ। ଆମ ଓଡ଼ିଆ ଭାଷାରେ ଶ୍ରଦ୍ଧା ଆମେ ଅଲଗା ହିସାବରେ ଦେଖିଥାଉ, ବେଦାନ୍ତ ଶାସ୍ତ୍ରରେ ଆମେ ଶ୍ରଦ୍ଧାକୁ ଅଲଗା ହିସାବରେ ଦେଖିଥାଉ। ଯେଭଳି ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଇତି ଶ୍ରଦ୍ଧା। ଯେଉଁ ବ୍ୟକ୍ତିଙ୍କର ଗୁରୁ ଏବଂ ବେଦାନ୍ତ, ତା ଅର୍ଥ ଗୁରୁ ଯାହା କହିବେ ତାହା ଆମେ ଗ୍ରହଣ କରିବୁନୁ। ଗୁରୁ ସବୁବେଳେ ବେଦାନ୍ତ ବା ବେଦରେ ଯାହା କୁହାଯାଇଛି ତା ଆଧାରରେ କହିବା ଦରକାର। ଯେଭଳି ଆପଣ ଦେଖନ୍ତୁ, ଛୋଟିଆ କଥାଟିଏ, ଆପଣଙ୍କର ଶ୍ରଦ୍ଧା ଅଛି ଆପଣଙ୍କ ଆଖି ଉପରେ। ଯଦି ଆପଣ କହିବେ ଆଖି ଉପରେ ଶ୍ରଦ୍ଧା ଅର୍ଥ ହେଉଛି କ'ଣ ନା, ଆପଣଙ୍କ ଆଖି ଯାହା କଥାରେ ଓଡ଼ିଆ ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ, ଗୋଟେ କଥାଟିଏ ଶୁଣିବାକୁ ମିଳିଥାଏ। ଏଠି କ'ଣ କାହିଁକି କୁହାଯାଇଛି ନା, ଆଖି ସେଠି ଆମେ ତାକୁ ପ୍ରମାଣ ଭାବରେ ଗ୍ରହଣ କରିଥାଉ, ଯାହାଦ୍ୱାରା ଆମେ ଦେଖିଥାଉ। ତେଣୁ ଥରେ ଯଦି ଆଖି ଦେଖିନେଲା, ତାକୁ ଆମେ ଭାବିଥାଉ କ'ଣ ସେ ହେଉଛି ସବୁକିଛି। ତେଣୁ ଆଖିର କର୍ତ୍ତବ୍ୟ ହେଉଛି ଦେଖିବା, to see the colour and form. କିନ୍ତୁ ଏ ଯେଉଁ ପ୍ରମାଣ ଭାବରେ ଆଖିକୁ ଆମେ ଦେଖୁଛେ, ଆଖିର କଥାକୁ ଆମେ ଅବିଶ୍ୱାସ କରି
ପାରିବା ନାହିଁ।
ସେ ଯେଉଁଭଳି ବିଶ୍ୱାସ, ସେଇଭଳି ବିଶ୍ୱାସ ଯେତେବେଳେ ଅନ୍ୟ ଉପରେ ଆସିବ, ବିଶେଷ କରି ଏଠି ଗୁରୁ ବେଦାନ୍ତ ବା ଅନ୍ୟ ଉପରେ ଆସିବ, ତାହା ହେଉଛି ବାସ୍ତବରେ ଶ୍ରଦ୍ଧା ବୋଲି ଆମେ କହିଥାଉ। କିନ୍ତୁ କ'ଣ ହୁଏ ନା, ଶ୍ରଦ୍ଧା ମନୋଭାବ ନେଇ ଆମେ ଅନେକ କିଛି ଶିଖିଥାଉ। ସ୍ନେହ ମନୋଭାବ ନେଇ ଆମେ କ'ଣ ନା ନିଜକୁ ବଡ଼ ବୋଲି ପ୍ରତିପାଦିତ କରିଥାଉ। ଆପଣ ସେହି ବ୍ୟକ୍ତିକୁ ସ୍ନେହ କରିଥାନ୍ତି ଯେଉଁଠି ଆପଣ ଚାହାନ୍ତି ସହାନୁଭୂତି ଦେଖାଇବା ପାଇଁ। ସେଥିପାଇଁ ସ୍ନେହ ଓ ସହାନୁଭୂତି।
ସ୍ନେହ ଏବଂ ଶ୍ରଦ୍ଧା ମଧ୍ୟରେ ମଧ୍ୟ କିଛି ପାର୍ଥକ୍ୟ ରହିଛି।
ନିଶ୍ଚିତ ଭାବେ ଅଛି। ଶ୍ରଦ୍ଧା ସେଇ ବ୍ୟକ୍ତିଙ୍କ ସହିତ ଆପଣ କରିବେ ଯିଏ ଆପଣଙ୍କ ଠାରୁ ଉଚ୍ଚରେ, ଯିଏ ଅଧିକ ଜାଣିଛନ୍ତି ଏବଂ ଯିଏ ହେଉଛନ୍ତି ବୟସାଧିକ, ଜ୍ଞାନାଧିକ, ଅନୁଭବରେ ଅଧିକ। କିନ୍ତୁ ଆପଣ ସ୍ନେହ ସେଇମାନଙ୍କୁ କରିବେ ଯେଉଁମାନେ ଆପଣଙ୍କ ଠାରୁ କିଛି ପାଇବେ। ଅନେକ ସମୟ ମୋ ମାଆକୁ ସ୍ନେହ କରୁଛି, ତାର ସେ ଜାଗାରେ ଆପଣ ଅଲଗା, ଆପଣଙ୍କ ପାଖରେ କିଛି ଅଧିକ ଅଛି ଯାହା ମା ପାଖରେ ନାହିଁ। ତେଣୁ ସ୍ନେହ ହେଉଛି ଯାହା କୁହନ୍ତି ତଳକୁ ଦବା, ସ୍ନେହ ହେଉଛି ଦବା ଅର୍ଥ, ଶ୍ରଦ୍ଧା ହେଉଛି ପାଇବା ଅର୍ଥ। ତେଣୁ ଶ୍ରଦ୍ଧା ମାଧ୍ୟମରେ, ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ ଇତି। କାରଣ ବିନା ଶ୍ରଦ୍ଧାରେ ଆପଣ କିଛି ପାଇପାରିବେ ନାହିଁ। ସବୁ ଜାଗାରେ ଶ୍ରଦ୍ଧାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅନେକ ସମୟରେ ଶ୍ରଦ୍ଧାର ମଧ୍ୟ ମିସ୍ୟୁଟିଲାଇଜ୍ କରାଯାଇଛି, ଅପବ୍ୟବହାର କରାଯାଇଛି, ଯାହା କରାଯିବାଟା ସ୍ୱାଭାବିକ, ସେଥିରେ ଅସୁବିଧା ନାହିଁ। କିନ୍ତୁ ଆମ ଜୀବନରେ ଯଦି ଶ୍ରଦ୍ଧା ରହିଛି, ମୁଁ ଯାହାକୁ ଶ୍ରଦ୍ଧା କରୁଛି ସେ ମୋର ଗୁରୁ ବା ଗୁରୁଜନ ହୁଅନ୍ତୁ, ବାପ ମା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ସେମାନେ ଶ୍ରଦ୍ଧାର ପାତ୍ର ନୁହନ୍ତି ବା ଶ୍ରଦ୍ଧା ପାଇଁ ଉପଯୁକ୍ତ ନୁହନ୍ତି, ସେଥିପାଇଁ ମୁଁ ଦୁଃଖ ଅନୁଭବ କରିବା ଏକ୍ଜାକ୍ଟଲି।
ଉଚିତ ନୁହେଁ।
ଆବଶ୍ୟକତା ନାହିଁ, କାରଣ ମୋ ପାଇଁ କିଛି ଅସୁବିଧା ନାହିଁ। କାରଣ ଇଏ ଯଦି ଚାଲିଗଲେ ଆଉ ଜଣେ ବାସ୍ତବିକ, ଆଉ ଜଣେ ଯଦି ମନେ କରନ୍ତୁ ଏ ଗୁରୁ ଯଦି ମୋତେ ଠକିଦେଲେ, ଆଉ ଜଣେ ଗୁରୁ ଆସି ମୋ ପାଖରେ ପହଞ୍ଚିବେ।
ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ଆଜ୍ଞା। ହୁଁ ହୁଁ ହୁଁ
ଯଦି ଏ ବାପା ମାନେ ମୋତେ, ବାପା ମା ମାନେ ମୋତେ ହଇରାଣ କଲେ, ଆଉ ଜଣେ କିଏ ଧର୍ମ ବାପା ମା ମାନେ ଆସି ମୋତେ ସାହାଯ୍ୟ କରିବେ, କ୍ଷମା କରିବେ।
ଆଜ୍ଞା ଆଜ୍ଞା। ତେବେ ପରିବାର ହେଉଛି ଆମର ପ୍ରଥମ ଶିକ୍ଷା କ୍ଷେତ୍ର। ଶ୍ରଦ୍ଧାଶୀଳ ହେବା ବା ଶ୍ରଦ୍ଧାର ବୀଜଟି ଯେଉଁ ରୋପଣ କରାଯାଏ, ତାହା ପରିବାରରେ ହିଁ ରୋପଣ କରାଯାଇଥାଏ, ଯାହାକି ପିଲାଟି ଭିତରେ ପରେ ଅଙ୍କୁରିତ ହୋଇଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ କାହିଁକି ଶ୍ରଦ୍ଧା ଆମ ଜୀବନରେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ ପ୍ରତ୍ୟେକ ବାପା ମା ମାନଙ୍କର କର୍ତ୍ତବ୍ୟ ହେଉଛି ଶ୍ରଦ୍ଧା ବୀଜକୁ ଅଙ୍କୁରିତ କରାଇବା। ଏଇଥିପାଇଁ ଦେଖନ୍ତୁ, ଆମ ମନ ହେଉଛି ଏଭଳି, ମନ କେବେ ହେଲେ ନିଜ ଦ୍ୱାରା ପରିଚାଳିତ ହେଇପାରିବ ନାହିଁ, ସେ କାହା ଦ୍ୱାରା ପରିଚାଳିତ ହେବ। ଆଉ ଯେଉଁମାନେ କୁହନ୍ତି ମୁଁ ମୋ ମନକୁ ପରିଚାଳିତ କରୁଛି, ସେମାନଙ୍କଠାରୁ ବୋକା ବୋଧେ ଦୁନିଆରେ କେହି ନାହାନ୍ତି, କାରଣ ସେମାନେ ତାଙ୍କ ନିଜ ରାଗ ଦ୍ୱେଷ ଦ୍ୱାରା ପରିଚାଳିତ।
ନିଜେ ପରିଚାଳିତ କରୁଛି। ଆଜ୍ଞା।
ଆଉ ଯେତେବେଳେ ଜଣେ ବ୍ୟକ୍ତି ନିଜ ରାଗ ଦ୍ୱେଷ ଦ୍ୱାରା ପରିଚାଳିତ, ସେ ରାଗ ଦ୍ୱେଷ କେଉଁଠୁ ଆସିଲା, କିଏ ଦେଲା? ଅନ୍ୟମାନେ ଦେଇଛନ୍ତି।
ହୁଁ।
ତା ଅର୍ଥ କ'ଣ? ଇନଡାଇରେକ୍ଟଲି ଅନ୍ୟମାନଙ୍କ ଦ୍ୱାରା ତୁମେ ପରିଚାଳିତ।
ଆଜ୍ଞା
ତ ଏହାର ତାତ୍ପର୍ଯ୍ୟ ହେଉଛି ମନ କ'ଣ କରିବ ନା ଅନ୍ୟ ଦ୍ୱାରା ସବୁବେଳେ ପରିଚାଳିତ। କିନ୍ତୁ ସେ ଯେଉଁ ଅନ୍ୟ ଶବ୍ଦଟି କିଏ, ସେ କେଉଁ ଦେଶରେ, ଯଦି ଏଇଟା ସହିତ ଯଦି ଶ୍ରଦ୍ଧା ଯୋଡ଼ି ହେଇଗଲା ତାହେଲେ କ'ଣ ହେବ ନା ମନ ଅନ୍ୟ ଦ୍ୱାରା ପରିଚାଳିତ ହେବା ମଧ୍ୟରେ ମନକୁ ମୁଁ ପରିଚାଳିତ କରିବାର କୌଶଳ କେବଳ ଶ୍ରଦ୍ଧା ମାଧ୍ୟମରେ ହିଁ ଆସିଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମନେ କରନ୍ତୁ ଆପଣ ଆପଣଙ୍କ ବାପା ମା କଥା ଶୁଣୁନାହାନ୍ତି, ମୁଁ କାହିଁକି ତାଙ୍କ କଥା ଶୁଣିବି, ସେମାନେ କ'ଣ ଜାଣିଛନ୍ତି? ଠିକ୍ ଅଛି, ତୁମେ ତାଙ୍କ କଥା ଶୁଣ, ମୋର କିଛି କହିବାର ନାହିଁ, କିନ୍ତୁ ତୁମେ କାହା କଥା ଶୁଣୁଛ?
ହୁଁ ହୁଁ
ନିଜ କଥା ଶୁଣୁଛ।
ହୁଁ
ନିଜ କଥା ଯେଉଁ ନିଜ ରାଗଦ୍ୱେଷ ବା ନିଜ ଅସୁରକ୍ଷିତ ଭାବନା ଆଦିକୁ ଶୁଣିକିରି କାର୍ଯ୍ୟ କରୁଛ, ତାହେଲେ କୁହ ଏହା ଶୁଣିବା ଦ୍ୱାରା ତୁମର ଉନ୍ନତି ହେଉଛି ନା ଅବନତି ହେଉଛି? ଡେଫିନେଟଲି ଉନ୍ନତି ହେଉନାହିଁ। ଏ କ୍ଷେତ୍ରରେ ଯଦି ତୁମେ ତାଙ୍କ କଥା ଶୁଣି କାର୍ଯ୍ୟ କଲ, ଅସୁବିଧା କ'ଣ ଅଛି ତୁମର?
ହୁଁ
ବରଂ ତୁମେ ତ ତୁମର ଅବନତି ହେବନି, ହୁଏତ ଉନ୍ନତି ନ କରିପାରେ,
ହୁଁ। କେବଳ ସେଇ ଶ୍ରଦ୍ଧାର ରହିଥିଲେ, ବିଶ୍ୱାସ ରହିଥିଲେ ହିଁ ସେମାନେ ଗୁରୁଜନଙ୍କ କଥା ଶୁଣିପାରେ।
ଶୁଣିପାରେ। ତେଣୁ କହିବାର ହେଉଛି କ'ଣ ଦେଖନ୍ତୁ ନା, ଆମେ ସବୁବେଳେ ଶ୍ରଦ୍ଧା ମନୋଭାବ ନେଇ, ସବୁଠୁ ବଡ଼ କଥା ହେଉଛି ମୋର ସବୁବେଳେ ଶିଖିବାର ଆଗ୍ରହ ରହିବାର ଆବଶ୍ୟକତା ଅଛି।
ହୁଁ।
ଯେତେବେଳେ ମୁଁ ଶିଖିବାର ଆଗ୍ରହ ରଖିବି ବା କହିପାରନ୍ତି ଯେ ପାଇବାର ଆଗ୍ରହ ଅଛି, ମୁଁ କହୁନି ବସ୍ତୁ କଥା କହୁନାହିଁ, ଯେଉଁ ଶିଖିବା
ଆଜ୍ଞା। ହୁଁ। ହଁ, ଜ୍ଞାନ ହେଉ ବା କୌଣସି ବସ୍ତୁ ହେଉ।
ବାସ୍ତବିକ। ତେଣୁ ଶିଖିବାର ଆଗ୍ରହ ବା ପାଇବାର ଆଗ୍ରହ, ଜାଣିବାର ଆଗ୍ରହ ନେଇ ଯେତେବେଳେ ମୁଁ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରେ, ମୋର ନିଶ୍ଚିତ ଭାବରେ ଶ୍ରଦ୍ଧା ସେ ବ୍ୟକ୍ତିଙ୍କ ପ୍ରତି ରହିଛି ହିଁ ରହିବ।
ରହିବ।
କିନ୍ତୁ ମୁଁ ଯଦି ନିଜକୁ ଅନୁଭବ କରିନେଲି ଯେ ମୁଁ ସବୁ ଜାଣିଛି, ତାର ତ କ'ଣ, ମୁଁ ମୋର ରାଗଦ୍ୱେଷ ଦ୍ୱାରା, ମୁଁ ମୋର ଅହଙ୍କାର ଦ୍ୱାରା ପରିଚାଳିତ, ତାପରେ ମୁଁ କ'ଣ କରିଦିଏ ନା ନିଜକୁ ଏକ ବଦ୍ଧ କୋଠରୀରେ ଆବଦ୍ଧ।
ଏକ ସଂକୀର୍ଣ୍ଣତା ଭିତରେ ରହିଯାଇଥାନ୍ତି।
ନିଶ୍ଚିତ ଭାବରେ।
ଏହା ଗୋଟେ ଉପଦେଶ ମାଧ୍ୟମରେ ବା ଉଦାହରଣ ଦେଇକି ମଧ୍ୟ ପିଲାମାନଙ୍କୁ ବୁଝାଯାଇପାରିବ।
ନିଶ୍ଚିତ ଭାବରେ ଉଦାହରଣ ମାଧ୍ୟମରେ ଆମେ ଦେଇପାରିବା। ଆମେ କହିଥାଉ ଉଦାହରଣ ନ ଦେଇ ବରଂ ନିଜେ ଉଦାହରଣ ହୁଅ।
ହୁଁ।
ବାପା ମା ମାନଙ୍କୁ ଉଦାହରଣ ଦେବାର ଆବଶ୍ୟକତା ନାହିଁ। ସବୁଠୁ ସମସ୍ୟା ହେଉଛି ବାପା ମା ମାନଙ୍କର, ସେମାନେ ଉଦାହରଣ ଦେବାରେ ଭାରି ଧୁରନ୍ଧର,
ଏବଂ ଉପଦେଶ ମଧ୍ୟ।
ହଁ ବାସ୍ତବିକ, କିନ୍ତୁ ସେମାନେ ଉଦାହରଣ ହେବା ପାଇଁ କେବେ ଚେଷ୍ଟା କରନ୍ତି ନାହିଁ।
ନାହିଁ।
ଯଦି କୌଣସି ବାପା ମା ଉଦାହରଣ ହୁଅନ୍ତି, ଦେଖିବେ ସେ ବାପା ମା ତାଙ୍କ ପିଲାଙ୍କୁ ଉପଦେଶ ଦେବାର ଆବଶ୍ୟକତା ନାହିଁ।
ନାହିଁ। ହୁଁ, ଠିକ କଥା ଆଜ୍ଞା।
ତେଣୁ ଦିଅନ୍ତୁ ଉଦାହରଣ, ମନା କରୁନି ଉଦାହରଣ ଦେବା ପାଇଁ, କିନ୍ତୁ ଉଦାହରଣ ଦେଲାବେଳେ ତାର ଗୁରୁତ୍ୱ ସେତେ ଅଧିକ ହେଇଥାଏ।
ହୁଁ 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 ହୁଁ।
ସେ ହୁଏତ ପିଲାକୁ ଯଦି ଚାହୁଁଛନ୍ତି ପ୍ରବଚକ କରିବା ପାଇଁ, ତାହେଲେ ଉଦାହରଣ ଦିଅନ୍ତୁ।
ଆଜ୍ଞା
ଆଉ ସିଏ ଯେତେବେଳେ ପ୍ରବଚକ ହେବ, ପ୍ରଥମ ପ୍ରବଚନ ଆପଣଙ୍କୁ ଶୁଣେଇବ, ବି ପ୍ରିପେୟାର୍ଡ ଫର୍ ଇଟ୍।
ଆଜ୍ଞା, ଠିକ।
ତେଣୁ ଯାହା ହେଉଛି ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଶ୍ରଦ୍ଧା ବିନା ଆମ ଜୀବନ ସୁରୁଖୁରୁରେ ଚଳିବ ନାହିଁ।
ନାହିଁ।
ଏଇଟା ସବୁଠୁ ବଡ଼ କଥା।
ଆଜ୍ଞା।
ଶ୍ରଦ୍ଧା ବିନା ଆମ ଜୀବନ କେବେ ହେଲେ ସୁରୁଖୁରୁରେ ଚଳିବ ନାହିଁ।